ଗାଇସ୍, ଇଏ ମୋଟି ଯାଉନି, ଡରୁଛି। ପୁଣି ଥରେ ଏମିତି ହେଇଥିଲା।
ନା, ପଡ଼ିଯିବି ଫେରେ।
କିଛି ହବନି।
ଖାଲି ଦେଇ ନୁହଁ, ଆହୁରି ବି ଦୁଇ ଚାରି ଜଣ ପିଲା ସେଠି ଠିଆ ହେଇଥିଲେ, ମାନେ ମୋ ବୟସର ହେବେ କି ମୋଠି ସାନ ବି ହେବେ, ସ୍ମାର୍ଟ ପିଲା, କିନ୍ତୁ ସେ ଡରୁଛନ୍ତି, ସେ ବି ଯାଉନାହାନ୍ତି।
ଏଇଠି ଯିବା ନାକି ଫେର କରିବା।
କିଛି ହବନି। ହେଲା, ଆଉ ପୁଣି କଣ ଡରୁଛି କଣ?
ହ୍ୟାଲୋ ଫ୍ରେଣ୍ଡସ୍, କ'ଣ ହାଲଚାଲ? ସମସ୍ତେ ଭଲ ଅଛନ୍ତି ତ? ହଁ, ମୁଁ ବି ଭଲ ଅଛି, କିନ୍ତୁ ଟିକେ ଦେହ ଭଲ ନାହିଁ, ଥଣ୍ଡା ହେଇଛି ତ ସେଥିପାଇଁ ଟିକେ ମାନେ ଭଲ ଲାଗୁନି, ମାନ୍ଦା ଲାଗୁଛି। ଆଜି ସଣ୍ଡେ ଆଉ ଆଜି ମଟନ୍ ମାଡ଼ଟେ ହେବ। ବାବୁ ଏଠି ମଟନ୍ ମ୍ୟାରିନେଟ୍ କରୁଛନ୍ତି, ହଳଦୀ, ଲୁଣ ଆଉ ତେଲ ପକାଇ ତାକୁ ଭଲସେ ମ୍ୟାରିନେଟ୍ କରୁଛନ୍ତି। ଆଉ ମୁଁ ଏଠି ରୋଷେଇ କରିବା ପାଇଁ ଆଳୁ ଭାଜୁଥିଲି। ଯେହେତୁ ଆମେ ଓଡ଼ିଆ, ତ ବିନା ଆଳୁରେ ଆମର ଆଇଁଷ ତରକାରୀ ହେବ ହିଁ ନାହିଁ। କିନ୍ତୁ ଇଆଡ଼କା ଲୋକ ଖାଆନ୍ତିନି ଆଳୁ ପକେଇକି ଆଇଁଷରେ, କେବଳ ମାଛ, ମାଂସ, ଅଣ୍ଡା ଯାହା ରାନ୍ଧିବେ, ଖାଲି ଆଳୁ ପକାନ୍ତିନି। ଆମେ କିନ୍ତୁ ଆଳୁ ନ ପକେଇଲେ ଆମର ଆଇଁଷ ତରକାରୀ ହେବନି।
ଗାଇସ୍, ଗୁଗୁ ବର୍ତ୍ତମାନ ନଣ୍ଡା ହେଇକିରି ଆଇଛି ଆଉ ଘରେ ଆସି ତା ଚୁଟି ଖୋଜୁଛି। ଗୁଗୁ, ତ ଚୁଟି କଣ ହେଲା ଗୁଗୁ? ଓ, ଦେଖିଲୁ, ମିରର ଦେଖିଲୁ, ଚୁଟି କୁଆଡ଼େ ଗଲା? ଚୁଟି କାଇଁ? ଚୁଟି କାଇଁ? ଚୁଟି ନାହିଁ ରେ। ମୁଣ୍ଡରେ ହାତ ଦଉଛି। ହାୟ ରେ, କଣ ହେଲା? ପଡ଼ିଯିବୁ। ଏ ଗୁଗୁ, ଚୁଟି କାଇଁ ତୋର?
ତ ଆ ଭିତରେ ମୋ ରୋଷେଇ ସରିଯାଇଥିଲା ଆଉ ବାବୁ, ବାସୁ ଏଠି ଖାଉଥିଲେ। ବାସୁ ଖାଉଥିଲା ମଟନ୍ ଟିକେ, ସେ ବେଶୀ ଭଲ ପାଏନା, ତଥାପି ଖାଉଥିଲା। ଆଉ ଟମାଟୋ ଖଟା ଆଉ ସାଲାଡ଼, ମଟନ୍ ଖାଉଥିଲେ ଏଠି ଏମାନେ। ଏମାନେ ଖାଇସାରିଲା ପରେ ପୁଣି ଆମେ ଖାଇଥିଲୁ। ଇଏ କ'ଣ ସବୁ ଚାଟି ସଫା କରିଦେଲେ। ଆଗେ ସାଲାଡ଼ ଖଟା ଖାଇ ପଛେ ମଟନ୍ ଖାଉଛନ୍ତି। ତ ଖାଇ ପିଇ ସାରିକିରି ଆମେ ବାହାରିଥିଲୁ ଟିକେ ବୁଲାବୁଲି କରିବାକୁ ଯିବା ପାଇଁ। ତାପରେ ଆମେ ବୁଲାବୁଲି କରିବାକୁ ଯାଉଥିଲୁ। ଦେଇ, ଭାଇ, ବାସୁ ତାଙ୍କ ସ୍କୁଟିରେ ଯାଉଥିଲେ ଆଉ ଗୁଗୁ ଜବରଦସ୍ତି ବାସୁ ପାଖରେ ବସୁଥିଲା, କାହିଁକିନା ଦେଇ ପାଖରେ ତା ପୁଅକୁ ସେ ବସେଇଦେବନି, ତା ପୁଅ କିନ୍ତୁ ତା ପାଖରେ ବସିବନି। ଆର ଜିଦି ବାଦ, ସେ କାହିଁ ବସିବ, ମୁଁ ବସିବି। ହଉ, ଚାପି ଚୁପି ସେମିତି ଗେଞ୍ଜି ଗେଞ୍ଜି ତାଙ୍କ ପାଖରେ ବସିକିରି ଆସିଲା। ତ ଆମେ ଏଠି କଲର୍ସ ମଲ୍ରେ ପାଖରେ ପହଞ୍ଚି ସାରିଲୁଣି। ତାଙ୍କ ପାଖରେ ଚାପି ଚୁପି ହେଇକି ବଇଛି ହେଇ, କିନ୍ତୁ ସେ ଆମ ପାଖକୁ ଆସିଲାନି। ତାପରେ ଆମେ ମଲ୍ ପାଖରେ ପହଞ୍ଚିଲୁ ଆଉ ଭାଇ ବାବୁକି ଗଲେ ଗାଡ଼ି ପାର୍କିଂ କରିବା ପାଇଁ। ତାପରେ ଆମେ ଯାଇକିରି ସମସ୍ତେ ମାନେ ଏଣ୍ଟ୍ରି ଗେଟ୍ ପାଖରେ ଛିଡ଼ା ହେଇଥିଲୁ। ଗୁଗୁ ଏଠି ହାଏ ହାଏ କହୁଥିଲା। ସେ ଖାଲି ଟିକେ ଭିଡ଼ିଓ ହେଲେ ମାନେ ହାଏ କହିବ ସମସ୍ତଙ୍କୁ। ତାପରେ ଏଣ୍ଟ୍ରି ଗେଟ୍ ପାଖରେ ଆମେ ଏଠି ଫଟୋ ଉଠାଉଥିଲୁ ଗଣେଶଙ୍କ ମୂର୍ତ୍ତି ପାଖରେ। ଗୁଗୁ, ମୁଁ ଫଟୋ ଉଠାଉଥିଲୁ। ତାପରେ ବୁଲାବୁଲି କରିକିରି ଆମେ ଏମିତି କିଣାକିଣି କରୁଥିଲୁ। ମୁଁ ଟିକେ ଆଜି କିଣାକିଣି କଲି, ଦୁଇଟା କୁର୍ତ୍ତୀ ଆଣିଥିଲି, ଏଇଟା ଆଣିଥିଲି ଆଉ ଗୋଟେ ଆଣିଥିଲି। ତ ଫାର୍ଷ୍ଟ ଟାଇମ୍ ମୁଁ ଆଜି ମାନେ ସପିଂ ମଲ୍ରୁ ସପିଂ କରୁଛି, ଲାଇଫ୍ର ଫାର୍ଷ୍ଟ ଟାଇମ୍। କାହିଁକି ନା ଏଠି ପ୍ରାୟତଃ ଲୋକ ସପିଂ ପାଇଁ ଆସନ୍ତିନି, ଆଉ ଅବଶ୍ୟ ଆସନ୍ତି, ସେ ବୁଲାବୁଲି କରିବା ପାଇଁ ଆସନ୍ତି। କାହିଁକିନା ମାର୍କେଟ ରେଟ୍ ଠାରୁ ଏଠି ଟିକେ ସବୁ ଜିନିଷ ଏକ୍ସପେନ୍ସିଭ୍ ମିଳେ ଆଉ ସେଥିପାଇଁ କେହି କିଣାକିଣି କରନ୍ତିନି, ହାଇ ରେଟ୍ ଥାଏ ବୋଲି ଖାଲି ବୁଲାବୁଲି କରିକି ଜଷ୍ଟ ଯାଆନ୍ତି। ତ ଦୁଇଟା କୁର୍ତ୍ତୀ ଆଣିଲା ପରେ ମୁଁ ଏଠି ଗୋଟେ ହ୍ୟାଣ୍ଡ ବ୍ୟାଗ୍ ଚଏସ୍ କରୁଥିଲି। ମୋତେ ଦେଇ ଆଉ ବାବୁ ହେଲ୍ପ କରୁଥିଲେ। ଏଇ ବ୍ୟାଗ୍ଟା ମୁଁ ଫାଇନାଲ୍ କରିଥିଲି ଆଣିବା ପାଇଁ। ତ ଏଇଟା ୱାସେବଲ୍ ବି ଥିଲା, ଭଲ ବ୍ୟାଗ୍ଟେ, ମୁଁ ସେଇଟା ଆଣିଥିଲି। ତାପରେ ଗୁଗୁ ଏଠି କାର୍ ରାଇଡ଼ିଂ କରୁଥିଲା, ଡ୍ରୁ ଡ୍ରୁ କହୁଛି ଖାଲି। ସେ ରିମୋଟ୍ ମାନେ ସେ ଅପରେଟ୍ ନ କରୁ କରୁ ଇଏ ମୋଡ଼ାମୋଡ଼ି କଲା, ମୁଁ ଚଲେଇବି। ମୋତେ ଡାକୁଥିଲା, "ମାମା, बैठो बैठो।" ମୁଁ କହିଲି, "ନାଇଁ ମା, ମୁଁ ବସିପାରିବିନି, ଛୋଟ ପିଲାଙ୍କ ପାଇଁ।" ତାପରେ ବୁଲାବୁଲି କରୁଥିଲା ଗୁଗୁ ସେଠି ଆଉ ବହୁତ ସାରା ପିଲା ଥିଲେ। ଆଉ ବଡ଼ ବଡ଼ ପିଲା ଯେଉଁମାନେ, ସେମାନେ ଏମିତି ଟ୍ରେନରେ ବସିକି ବୁଲୁଥିଲେ। କିନ୍ତୁ ଗୁଗୁ ବି କହୁଥିଲା, ମୁଁ କହିଲି ନାଇଁ, କାହିଁକିନା ସେଠି ବଡ଼ ବଡ଼ ପିଲା, 7-8 ବର୍ଷ ପିଲା ସେଠି ବସିଛନ୍ତି। ଅବଶ୍ୟ ବେଲ୍ଟ ଲଗାଉଛନ୍ତି, ହେଲେ ବି ବେଲ୍ଟ ଲଗାଇଲେ ଛୋଟ ପିଲା ତ ମୁଁ କୌଣସି ରିସ୍କ ନେବାକୁ ଚାହୁଁନି ତା ପାଇଁ। ତ ଫାଇନାଲି ପିଲାଙ୍କୁ ଖେଳେଇ ଆଉ ଆମେ ବୁଲାବୁଲି କରିକି କିଣାକିଣି କରିସାରିଲା ପରେ ଆମେ ଆସିଥିଲୁ ମଲ୍ ବାହାରକୁ। ତ ମଲ୍ ବାହାରେ ବି ଚାଇଲ୍ଡ ପ୍ଲେ ଏରିଆ ଥିଲା, ପିଲାମାନେ ଖେଳୁଥିଲେ ସେଇଠି। କିନ୍ତୁ ବଡ଼ ବଡ଼ ପିଲା ଆଉ ସେଇଠି ଝୁଲା ଫୁଲା ଥିଲା ଅବଶ୍ୟ, କିନ୍ତୁ ମୋତେ ଡର ମାଡ଼ିଲା, ଏ ଛୋଟ ପିଲାକୁ ମୁଁ କୌଣସି ରିସ୍କ ନେବାକୁ ଚାହୁଁନି। ତାପରେ ଥଣ୍ଡା ପଡ଼ିଲାଣି, ବହୁତ ସମୟ ରହିହେବନି। ମୁଁ ଖାଲି ଚାଲୁ ଚାଲୁ ବ୍ୟସ୍ତ ହେଉଥିଲି। ଆଉ ସେଠି ପିଲା ଅବଶ୍ୟ ଛୋଟ ପିଲାମାନେ, ଛୋଟ ବୋଇଲେ ସେଇ 7-8 ବର୍ଷ, 10 ବର୍ଷ ପିଲା, ଗୁଗୁ ଭଳିଆ 2-3 ବର୍ଷ ପିଲା ନୁହନ୍ତି। ତ ପିଲାମାନେ ସେଠି ହେଇ ଦେଖନ୍ତୁ, ଚାଇଲ୍ଡ ବୋଟିଂ ଅଛି, ବୋଟିଂ କରୁଛନ୍ତି। କିନ୍ତୁ ମୋ ଝିଅ ପାଇଁ ମୁଁ ଡରିଲି ବହୁତ, ନାଇଁ ବାବା, ଆମର ଦରକାର ନାହିଁ।
ତ ଆଜି ପାଇଁ ଏ ଭିଡ଼ିଓ ଏତିକି, ପୁଣି ଦେଖାହେବ ଆଉ ଗୋଟେ ଭଲ ଭିଡ଼ିଓରେ।
ଘରକୁ ଆସିଲା ବେଳେ ଟିକେ ଜଳଖିଆ ବାଟରେ ଖାଇକି ଆସିଥିଲୁ। ଆଜିର ଛୋଟିଆ ବ୍ଲଗ୍ଟି ଆଶା କରୁଛି ଭଲ ଲାଗୁଥିବ। ଯଦି ଭଲ ଲାଗିଥିବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ରହୁଛି, ଟାଟା, ବାଏ ବାଏ।